ଦେଖନ୍ତୁ, ଆମେ ତ ଜାଣିଥିଲେ ଟିକେ ଟିକେ ବଢ଼ିବ, କାରଣ ଆମ ରାଜ୍ୟରେ ଆଉ ଆମ ଦେଶରେ ପିକ୍ ଆସିନି। ଆମେମାନେ ଆମର ନିଜର ଅଭିଜ୍ଞତାରୁ ଜାଣିଲେ, ଆମେରିକା ହେଉ କି ରଷିଆ ହେଉ କି ଚାଇନା ହେଉ କି ୟୁରୋପ ହେଉ, ସେଠି ଲୋକ ଆସ୍ତେ ଆସ୍ତେ ବଢ଼ିଲେ, 4ରୁ 6 ସପ୍ତାହ ଯେ ରୋଗଟା ମାଡ଼ିଲା, ତାପରେ ଆସ୍ତେ ଆସ୍ତେ ପିକ୍ ହେଲା ପରେ ତଳକୁ ଖସି ଆସିଲା। ତାପରେ ଆଜିକାଲି ମଧ୍ୟ ଇଏ ଦେଖାଯାଉଛି ଦ୍ୱିତୀୟ ପିକ୍ ଆସୁଛି ଆଉଥରେ। କିନ୍ତୁ ଆମେ ସେ ଦ୍ୱିତୀୟ ପିକ୍କୁ ଯିବାନି, ପ୍ରଥମ ପିକ୍ ବିଷୟରେ କହିବା। ଆମ ଦେଶରେ ଆଜି ଯେ ପିକ୍ ଆସିନି, ଆମେ ଯେଉଁଟା ପିକ୍ଟା ଅନ୍ୟ ଦେଶରେ ଜଲ୍ଦି ଜଲ୍ଦି ଆସିଲା, ସେଇଟା ଆମ ଦେଶରେ ଭାରି ସ୍ଲୋ ଆସୁଛି। ତେଣୁ ଆସ୍ତେ ଆସ୍ତେ ରୋଗୀ ସଂଖ୍ୟା ବଢ଼ୁଛନ୍ତି। ଯେମିତି ଆପଣ କହିଲେ ଗଞ୍ଜାମ ଅନ୍ୟ ଜାଗାରେ ବଢ଼ୁଛି, କାରଣ ଯେଉଁ ଜାଗାରେ ଲୋକଙ୍କର ମୁଭମେଣ୍ଟ ବେଶୀ ଥିଲା, ଯେଉଁ ଜାଗାରେ ଓଡ଼ିଶା ବାହାରୁ ବେଶୀ ଆମର ଶ୍ରମିକମାନେ ଆସିଲେ କିମ୍ବା ଆମେ ଯାହା କହୁଛେ ଇମିଗ୍ରାଣ୍ଟ ଲେବର ମାନେ ପଳେଇ ଆସିଲେ, ସେ ଜାଗା ଟିକେ ବେଶୀ ମାଡ଼ିଗଲା। ତେଣୁ ଆମ ରାଜ୍ୟରେ ସଂଖ୍ୟା ବଢ଼ୁଛି ସତ କଥା, କେତେ ଦିନ ବଢ଼ିବ କହିବା ସମ୍ଭବ ନୁହେଁ, କିନ୍ତୁ ଆମେ ଆଶା କରୁଛେ ଆଉ 10-15 ଦିନ ଭିତରେ ହୁଏତ ପିକ୍ ଆସିଯିବ, ତାପରେ ଆସ୍ତେ ଆସ୍ତେ କମିବ। ଦେଖନ୍ତୁ, ଆଜି ଯାଏ ତ ସବୁ ଆମର ଆକଳନ ଭୁଲ ବାହାରିଲା। ପ୍ରଥମରୁ କୁହାଯାଉଥିଲା ଯେ ଇଣ୍ଡିଆରେ ପିକ୍ ମେ ଆଉ ଜୁନ୍ ମାସକୁ ପଳେଇ ଆସିବ, ହେଲାନି। ତାପରେ କହିଲେ ଜୁଲାଇ ମାସ ମଧ୍ୟ ସୁଦ୍ଧା ପଳେଇ ଆସିବ, ସେଇଟା ବି ହେଲାନି। ତେଣୁ ଆମର ସବୁ ଆକଳନ ଫେଲ୍ ହେଇଛି, କିନ୍ତୁ ଆମେ ତଥାପି ପଜିଟିଭ୍ ହିସାବରେ ଗୋଟେ ଆକଳନ କରିବା, ଆଉ 15 ଦିନ ଭିତରେ ପିକ୍ ଆସିପାରେ। ନ ଆସିଲେ ଦୁଃଖୀ ହେବାନି, ଆସିଗଲେ ବର୍ତ୍ତମାନ ଆହୁରି 15 ଦିନ ବଢ଼ିବାର ଚାନ୍ସ ଅଛି, କାରଣ ସବୁଆଡ଼େ ବଢ଼ୁଛି। ଆପଣ ଦେଖିଛନ୍ତି କାଲି ଇଣ୍ଡିଆରେ 50,000 କେସ୍ ହେଲେ, ତା ପୂର୍ବଦିନ 49,500 ହେଇଥିଲେ, ତା ପୂର୍ବଦିନ 42 ନା 44, ତେଣୁ ବଢ଼ିଛି, ତେଣୁ ବଢ଼ିବ। ଯେମିତି ଆପଣ ଦେଖିଲେ ଦିଲ୍ଲୀ ଆଉ ବମ୍ବେରେ ବହୁତ ଦିନ ବଢ଼ି ବଢ଼ି ଚାଲିଲେ, ମାସେ ଦେଢ଼ ମାସ ଦିନ ବହୁତ ବଢ଼ିଲା, ତାପରେ ଆସ୍ତେ ଆସ୍ତେ କମିଲେଣି। ଆଜି ମଧ୍ୟ ବମ୍ବେ ଆଉ ଦିଲ୍ଲୀରେ 15 ଦିନ ତଳେ ଯାହା ଅବସ୍ଥା ଥିଲା କମିଯାଇଛି। ତେଣୁ ଆମକୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ। ମୋତେ ଲାଗୁଛି ଏଇଟା କିଛି ବେଦର ଗାର ନୁହେଁ, ଆମେ ଭାବୁଛେ ଯେମିତି ସଂକ୍ରମଣ ଆମ ରାଜ୍ୟରେ ମଧ୍ୟ ଚାଲିଛି କି ଆମ ଦେଶରେ ଚାଲିଛି, ଦିଲ୍ଲୀ ଆଉ ବମ୍ବେର ଏକ୍ସପିରିଏନ୍ସ ମଧ୍ୟ ଦେଖାଗଲା, ଦିଲ୍ଲୀ ଆଉ ବମ୍ବେରେ ମଧ୍ୟ କମି ଆସିଲେଣି, ଗୁଜୁରାଟରେ ମଧ୍ୟ କିଛି କମିଛି। ତେଣୁ ଆମେ ଜାଣିବା ଚେନ୍ନାଇରେ ମଧ୍ୟ କମିଲେଣି। ବର୍ତ୍ତମାନ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏଠି ବଢ଼ୁଛି କେସ୍ ଗୁଡ଼ାକ, ତେଣୁ ଏମାନେ ମଧ୍ୟ ଆଗକୁ 15-20 ଦିନ ବଢ଼ିକି କମିଯିବ। ଦ୍ୱିତୀୟ ଜିନିଷ ହେଲା ଆମର ରାପିଡ଼ କିଟ୍ସ ଯେଉଁ ଆସିଲା କିମ୍ବା RTPCRର ବହୁତ ଗୁଡ଼ିଏ ଜାଗାରେ ତା'ର ପରୀକ୍ଷା ନିରୀକ୍ଷା ହେବାର ଚାନ୍ସ ବଢ଼ିଗଲା, ଟେଷ୍ଟ ହେବାର ଚାନ୍ସ ବଢ଼ିଗଲା। ତେଣୁ ଆମେ ବହୁ ମାତ୍ରାରେ ମଧ୍ୟ ଟେଷ୍ଟ କରୁଛେ। ଯେହେତୁ ଆମ ରାଜ୍ୟରେ ପ୍ରାୟ 75ରୁ 80% ହେଉଛନ୍ତି ମାଇଲ୍ଡ ସିମ୍ପଟୋମାଟିକ୍ କିମ୍ବା ସେମାନେ ହେଉଛନ୍ତି ଆସିମ୍ପଟୋମାଟିକ୍, ଯାହାର ଲକ୍ଷଣହୀନ, କିଛି ଲକ୍ଷଣ ରୋଗର ଲକ୍ଷଣ ନାହିଁ। ତେଣୁ ବେଶୀ ଟେଷ୍ଟ କଲେ ମଧ୍ୟ ବେଶୀ ପଜିଟିଭ୍ ଆସିବ।